କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସନ୍ଥପୁରାସ୍ଥିତ ଶ୍ରୀ ଶ୍ରୀ ଗର୍ଭେଶ୍ୱର ମନ୍ଦିର ଏକ ଐତିହ୍ୟ ଶୈବପୀଠ। ଏଠାକାର ପାତଳି ଶିବଲିଙ୍ଗ ପ୍ରତ୍ୟେକ ଭାବରେ ନିଜର ଭକ୍ତମାନଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଓ ନିକଟବର୍ତ୍ତୀ ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଏହି ପୀଠଟି ଗୋବରୀ ନଦୀ କୂଳରେ ଅବସ୍ଥିତ ଏବଂ ଏହାର ଅନେକ ମହାତ୍ମ୍ୟ ରହିଛି। ମନ୍ଦିର ନିର୍ମାଣ ସମୟରେ ଏହି ସ୍ଥାନରୁ ପ୍ରାଚୀନ ବୌଦ୍ଧ ମୂର୍ତ୍ତି ଓ ଶ୍ରୀ ଗଣେଶ ମୂର୍ତ୍ତି, ପୁରାତନ କାଳର ଇଟା ଓ ପଥର ଇତ୍ୟାଦି ମିଳିଥିଲା। ଗତ 2009 ମସିହାରୁ ପର୍ଯ୍ୟଟନ ବିଭାଗ ଏହି ଶୈବପୀଠକୁ ମାନ୍ୟତା ଦେଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଏହା ପ୍ରଶାସନିକ ଉଦାସୀନତାର ଶିକାର ହେଉଛି ବୋଲି ଅଞ୍ଚଳବାସୀଙ୍କର ଅଭିଯୋଗ ରହିଛି। ଏହି ପୀଠଟି ପ୍ରଚାର ଓ ପ୍ରସାର ଅଭାବରୁ ଜିଲ୍ଲାବାସୀ ଏବଂ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଆସିବା ସହିତ ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଛି। ଏଣୁ ଏହିସବୁ ସମସ୍ୟାର ସମାଧାନର ବାଟ ବାହାର କରିବା ପାଇଁ ଓଡ଼ିଶା ଜନସେବା ସଂଗଠନ ତରଫରୁ ରାଜ୍ୟ ସଭାପତି ଶୋଭନ ଆଚାର୍ଯ୍ୟ, ବିକାଶ ସ୍ୱାଇଁ ଏବଂ ବିନୟ ଭୂଷଣ ନାୟକଙ୍କ ସମେତ 5 ଜଣିଆ ପ୍ରତିନିଧି ଦଳ ଶ୍ରୀ ଗର୍ଭେଶ୍ୱର ମନ୍ଦିର ଟ୍ରଷ୍ଟ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଏ ଅଞ୍ଚଳର ବ୍ୟାପକ ପ୍ରଚାର ଓ ପ୍ରସାର କରିବା ସହିତ ଜିଲ୍ଲା ପ୍ରଶାସନ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ଏବଂ ଏନେଇ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଗଠନର ସଭାପତି ଶ୍ରୀ ଆଚାର୍ଯ୍ୟ କହିବା ସହିତ ସାମାଜିକ ଗଣମାଧ୍ୟମରେ ଭିଡିଓ ମଧ୍ୟ ଜାରି କରିଥିଲେ।
ଶୋଭନ ଆଚାର୍ଯ୍ୟ, ସଭାପତି, ଓଡ଼ିଶା ଜନସେବା ସଂଗଠନ।
କ'ଣ ଆଜି ଗର୍ଭେଶ୍ୱର ଯେଉଁ ଆସିଥିଲେ ମନ୍ଦିରରେ, କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଦେଖନ୍ତୁ, ଶ୍ରୀ ଶ୍ରୀ ଗର୍ଭେଶ୍ୱର ଶୈବପୀଠ ଯେଉଁ ରହିଛି ସନ୍ଥପୁରାର, ଏଠାକୁ ଆଜି ଆମେ ଆସିଥିଲୁ ଏବଂ ଏଠାକାର ମନ୍ଦିର ଟ୍ରଷ୍ଟ ସହିତ ଆମେ ଆଲୋଚନା କରିଥିଲୁ, ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏଠି ଗୋଟିଏ କଥା ମୁଁ କହି ରଖିବି ଯେ ଗତ 2009 ମସିହାରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି ଏହି ଶୈବପୀଠ, କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଏହି ଅଞ୍ଚଳର ସେତିକି ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରାଯାଉ ନାହିଁ। ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଅନ୍ତା, ସରକାର ଯଦି ଗୁରୁତ୍ୱ ଦିଅନ୍ତେ ସେତିକି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ କରିବା ପାଇଁ, ତାହେଲେ ବହୁତ ଭଲ ହୁଅନ୍ତା, ବହୁ ଲୋକଙ୍କର ଏଠିକି ପାଦ ପଡ଼ନ୍ତା। ଏବଂ ମୁଁ ଏଠି ଭାବୁଛି ଯେ ସେତିକି ବ୍ୟାପକ ପ୍ରଚାର ପ୍ରସାର କରାଯାଉ ନାହିଁ ଏହି ଅଞ୍ଚଳର।
କ'ଣ ଦାବି ରହିବ?
ନିଶ୍ଚିତ ଭାବରେ ଏଠି ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ ଆମେ ଗୋଟିଏ କଥା କହିବୁ ଯେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ କରନ୍ତୁ। ଏ ଜିଲ୍ଲା ନୁହେଁ, କେବଳ ଜିଲ୍ଲା ନୁହେଁ, ରାଜ୍ୟର ମଧ୍ୟ ବହୁ କୋଣ ଅନୁକୋଣରେ ଆମର ଏଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ପହଞ୍ଚାନ୍ତୁ। ଏ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ତେଣୁ ଏହାକୁ କିଭଳି ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟି ଦେବେ ଏବଂ ଏଥିପ୍ରତି ଧ୍ୟାନ ଦେବେ, ଆମେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଧ୍ୟାନ ଦେବୁ, ମାନେ ଅନୁରୋଧ କରିବୁ।
2009 ମସିହାରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥା ରହିଛି ସନ୍ଥପୁରରେ ରହିଥିବା ଗର୍ଭେଶ୍ୱର ମନ୍ଦିର। ତେବେ ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଆଗେଇ ଆସିଛି ଓଡ଼ିଶା ଜନସେବା ସଂଗଠନ। ତେବେ ଏହିଭଳି ପର୍ଯ୍ୟଟନସ୍ଥଳୀ ଗୁଡ଼ିକ କିଭଳି ଲୋକଲୋଚନକୁ ଆସିବ, ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଅଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।